କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ ସମୟରେ ଧାନର ଅଭାବ ବିକ୍ରୀକୁ ନେଇ ଚାଷୀ ଅସୁବିଧା ଭୋଗୁଥିବା ବେଳେ ଏବେ ମିଲରସ ଓ ଏଫ୍ସିଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଓଭରଲୋଡିଂକୁ ନେଇ ବିବାଦ ଉପୁଜିବାରୁ ଚାଉଳ ସଂଗ୍ରହ ହୋଇପାରୁନାହିଁ, ଯାହାର ସିଧାସଳଖ ପ୍ରଭାବ ଖରିଫ ଧାନ କିଣା ପ୍ରଭାବିତ ହେବାର ଆଶଙ୍କା ଦେଖାଯାଇଛି। ଅନ୍ୟପଟେ ଏଫ୍ସିଆଇରେ ଚାଉଳ ସଂଗ୍ରହକୁ ନେଇ ଚାଲିଥିବା କୋଟି କୋଟି ଟଙ୍କାର ଦୁର୍ନୀତି ଏବେ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲାରେ ଚାଉଳ ସଂଗ୍ରହର ଓଭରଲୋଡିଂକୁ ନେଇ ଏଫ୍ସିଆଇ କର୍ତ୍ତୃପକ୍ଷ ଓ ମିଲରସ ମଧ୍ୟରେ ବିବାଦ ଦେଖାଯାଇଛି। ପ୍ରତିରେକ୍ ବାବଦକୁ ଏଫ୍ସିଆଇ ଡିଏମ୍ ମିଲରଙ୍କୁ 15,000 ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି ମିଲର। ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କୁ ହଇରାଣ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ମିଲର। ଚାଉଳ ରେକା ପିଛା 15,000 ଲେଖାଏଁ ନ ଦେବାରୁ ପୂର୍ବରୁ ହୋଇଆସୁଥିବା ଓଭରଲୋଡିଂକୁ ବନ୍ଦ କରିଛି ଏଫ୍ସିଆଇ। ଏବେ ଓଭରଲୋଡିଂ ହେବା ପାଇଁ ବୋଲି ଟିଟିଲାଗଡ଼ ଡିଏମ୍ ଚିଠି କରିବାରୁ ବିବାଦ ସୃଷ୍ଟି ହୋଇଛି। ମିଲର ତ ମିଲର, ଶ୍ରମିକଙ୍କୁ ବି ଛାଡ଼ିନାହାନ୍ତି ଏଫ୍ସିଆଇ ଡିଏମ୍ ପ୍ରଫୁଲ୍ଲ ସାହୁ। ନିଜ ଝାଳକୁ ତୁଣ୍ଡରେ ମାରି ବସ୍ତା ବୋହୁଥିବା ଶ୍ରମିକଙ୍କୁ ଲଟ ପିଛା 200 ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଜିଲ୍ଲାରେ ଗତ ଖରିଫର 6 ଲକ୍ଷ କୁଇଣ୍ଟାଲ ସଂଗ୍ରହ ନ ହୋଇ ବାକି ରହିଥିବା ବେଳେ ରବିବାର ରବିର 13 ଲକ୍ଷ ଚାଉଳ ସ୍ଥାନ ଅଭାବରୁ ବଜେୟା ରହିଛି। ଏପରି ପରିସ୍ଥିତିରେ ଚାଉଳ ସଂଗ୍ରହ ନ ହେବାରୁ ଖରିଫ ଧାନ କିଣା ପ୍ରଭାବିତ ହେବ। ଉକ୍ତ ଅଭିଯୋଗ ବିଷୟରେ ଆମେ ଯେତେବେଳେ ଦାୟିତ୍ୱରେ ଥିବା ଏଫ୍ସିଆଇର ଅଧିକାରୀ ଏମ୍କ୍ୟୁସିଙ୍କୁ ପଚାରିଥିଲୁ, ସେ ସିଧାସଳଖ ଉଠି ପଳାଇଥିଲେ। ଏଫ୍ସିଆଇ ଭଳି ଏକ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟର ଅଧିକାରୀ ମିଲର ଓ ଶ୍ରମିକଙ୍କୁ ଟଙ୍କା ମାଗିବା ଘଟଣାକୁ ନେଇ ବର୍ତ୍ତମାନ ଜିଲ୍ଲା ସାରା ଚର୍ଚ୍ଚା ଜୋର ଧରିଥିବା ବେଳେ ସରକାର ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ମିଲର, ଶ୍ରମିକ ଓ ଡିଏମ୍କୁ ମଧ୍ୟରେ ଉଠିଥିବା ବିବାଦର ସମାଧାନ ନ କଲେ ଏହା ଆଗକୁ ଆହୁରି ତୀବ୍ର ରୂପ ନେବା ସହ ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଇ ପାରେ ବୋଲି ଚର୍ଚ୍ଚା ହେଉଛି।
ଇନଡାଇରେକ୍ଟ ମାଗୁଥିଲା। ଆମେ ଏତେ ମୂର୍ଖ ନେଇ, ସେ ଯେତେ ମୂର୍ଖ ବି ବସ୍ତା ବୁହା ଲୋକ ଅଛୁ। ଠିକ୍ ଅଛି, ହଁ, ଲଟ୍ ପିଛା ନେଇକି ଫୁଲ୍ ଡମ୍ପିଂ କର, ନହେଲେ ପଇସା ଦିଅ। ଏଫ୍ସିଆଇରେ ଯେନ୍ତା ବୋଲେ ଲଟ୍ ପିଛା ନେଇକି ଦିଆ ହେଉଥିଲା, ଲଟ୍ ପିଛା ଦିଆ ହେଉଛି, ଏଫ୍ସି ବାଲେ ଦଉଛନ୍।
ତମକୁ କେତେ ଟଙ୍କା ମାଗୁଥିଲା?
ଆମକେ ଲଟ୍ ପିଛା 200 ଟଙ୍କା ଲେଖା ମାଗୁଥିଲା।
ତ ଏବେ ଦଉଛ ତମେ ପଇସା?
ନେଇ ଦେବା।
हम कोई कॉम्पिटेंट अथॉरिटी नहीं है मीडिया के सामने स्पीच देने के लिए। अगर किसी की ज़रूरत है तो आप लोग डिस्ट्रिक्ट ऑफिस टिटलागढ़ जा सकते हैं।
तो सर, जैसे चावल को चावल को जैसे ऊपर रखते हैं तो नीचे रखा गया है।
Comments, no। No comments.
नहीं, चावल को जैसे ऊपर रखा गया, ऊपर रखा जाता है, नीचे रखे हैं।
No comments.
नहीं, आप जैसे मतलब ये जो चल, हाँ? आप लोग को बारे में पैसा लेने का जो आरोप आ रहा है, पैसा लेने के लिए आरोप आ रहा है।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।